ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ବାହାରୁଛୁ ସେଇ ଓଡ଼ିଶାର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା ପାରାଦ୍ଵୀପ ଯିବୁ। ଅତି ସୁନ୍ଦର ତୋରଣ, 30-32ଟି ମେଢ଼ ବର୍ତ୍ତମାନ ହେଇଛନ୍ତି। ତେଣୁ ଅତି ସୁନ୍ଦରମୟ ସମୁଦ୍ର କୂଳକୁ ଟିକେ ବୁଲାବୁଲି କରିବା, ମକା ସିଝା ମକା ଟିକେ ଖାଇବା, ଗୁପଚୁପ ଖାଇବା ଏବଂ ଦର୍ଶକ ମଧ୍ୟ ଦେଖିବା। ଆଉ ଯେଉଁ ବଡ଼ ବଡ଼ ତୋରଣ ହେଇଛି, ରାମ ମନ୍ଦିର ହଉ, କେତେ ମନ୍ଦିର ହେଇଛି, ତାକୁ ବି ଦେଖିବା। ମୋ ସହିତ ଅଛି ଭଞ୍ଜ କିଶୋର ଦାସ, ସେଠି ଅଜିଆ ଭାଇ। ଯାହା ହଉ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସେଇ ବିଶ୍ଵକର୍ମା ପୂଜାର। ଜୟ ଜଗନ୍ନାଥ। ସେଇ ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସେ କାନୁକୃଷି ବ୍ଲକ ତରଫରୁ। ବର୍ତ୍ତମାନ ଆମେ ପହଞ୍ଚି ଏଠି ଦେଖିପାରୁଛନ୍ତି ସେ ସୁନ୍ଦର ଚିତ୍ର, ସେଇ ପାରାଦ୍ଵୀପ ବିଶ୍ଵକର୍ମା ପୂଜା। ବର୍ତ୍ତମାନ ଦେଖୁଛନ୍ତି ଅତି ତୋରଣ ସୁନ୍ଦର ଚିତ୍ର, ଲକ୍ଷାଧିକ ଲୋକଙ୍କ ସମାବେଶ। ମୋ ସହିତ ଅନ୍ତର୍ଯାମୀ ଆସି ଖୁସି ଅଛି। ଏଠି ଦେଖୁଛନ୍ତି ମହେଶ ମଧ୍ୟ ଅଛି, ପବି ଅଙ୍କଲଙ୍କ ପୁଅ। ଏ ସୁନ୍ଦର ଡେକୋରେସନ, ଆକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ଏଠି ସମାବେଶ। ବର୍ତ୍ତମାନ ଆସି ରାତି 10ଟା ହେଲାଣି, ତଥାପି ଲୋକଙ୍କର ପ୍ରବଳ ଭିଡ଼। ଆହୁରି ବୋଧେ ଭିଡ଼ ହେବ ନାହିଁ। କେତେ ଲୋକ ସେପଟେ, ସେ ହାଟରେ କେତେ ଲୋକ ଦେଖୁଛନ୍ତି, ଦେଖିପାରୁଛନ୍ତି। ଆପଣଙ୍କ ଆଖି ପାଉନି, କେତେ ସୁନ୍ଦର ଲାଇଟ୍, ଯେମିତି ସୁନାର ଲାଇଟ୍ ପଡ଼ୁଛି, ଚିକିମିକି ହେଉଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁ ଭାଇମାନେ ଯାଇଛନ୍ତି, ଦେଖିଛନ୍ତି, ସେମାନେ ସେଠି ରହିବାକୁ ଇଚ୍ଛା ହେଉଛି, ଠିଆ ହେବାକୁ ଇଚ୍ଛା ହେଉଛି, ଛାଡ଼ି ଯିବାକୁ ଇଚ୍ଛା ହେଉନି। ସତ ଯେମିତି ଇଏ ଲାଇନ୍ ଖୁଣ୍ଟି କି ଆମେରିକାର ଘର ସିଂହ ଟାୱାର ହେଇଛି। ଅତି ସୁନ୍ଦରମୟ କାରୁକାର୍ଯ୍ୟ ହେଇଛି। ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ସେଇ ବିଶ୍ଵକର୍ମା ପ୍ରତିବର୍ଷ ଭଳି ଏ ବର୍ଷ ଅତ୍ୟନ୍ତ ଭୟ। ଇଏ ବର୍ତ୍ତମାନ ଦେଖିପାରୁଛନ୍ତି, ସେଇ ପବି ଅଙ୍କଲ ମୋ ସହିତ ଆସିଥିଲେ, ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ମୋ ସହିତ ମଧ୍ୟ ଭାଗ ନେଇଥିବାରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସେଇ ବିଶ୍ଵକର୍ମା ପୂଜା ପାରାଦ୍ଵୀପ ଆପଣମାନେ ଦେଖିପାରୁଛନ୍ତି ସେଇ କାନୁକୃଷି ବ୍ଲକ ସ୍ତରୀୟରେ।
ଆଉ ଗୋଟେ ସେପଟେ ପେଣ୍ଡାଲ ଗୋଟେ ହେଇଛି।
ସେପଟରେ ପେଣ୍ଡାଲ ବି ଅଛି, ପାଖାପାଖି ପେଣ୍ଡାଲ ବହୁତ ସୁନ୍ଦରମୟ ହେଇଛି। ଲୋକ ସମାବେଶ, ଯେତେ କଷ୍ଟ ହେଲେ ବି ଆମକୁ। ଇଏ ବର୍ତ୍ତମାନ ଦେଖୁଛନ୍ତି, ଜୟ ବିଶ୍ଵକର୍ମା ପୂଜା। ଅତି ସୁନ୍ଦର ଠାକୁର କାରୁକାର୍ଯ୍ୟ। ଇଏ ବୋଧେ ସେ ମାର୍ସା ଭାଇ, କୁମାର ସାଇ ଭାଇମାନଙ୍କ ଦ୍ୱାରା କରାଯାଇଛି। ଅତି ସୁନ୍ଦରମୟ। ଦେଖନ୍ତୁ ଲୋକଙ୍କ କେମିତି ଭିଡ଼। ଅତି କରୁଣାମୟ, ପବିତ୍ରମୟ। ବହୁତ ଲୋକ ଓଡ଼ିଶାରୁ କୋଣକୋଣରୁ ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି, କଲିକତାରୁ ମଧ୍ୟ ଲୋକ ଆସିଛନ୍ତି। ଏଇ ଓଡ଼ିଶାର ବିଖ୍ୟାତ ବିଶ୍ଵକର୍ମା ପୂଜା ପାରାଦ୍ୱୀପକୁ ଦେଖିବା ପାଇଁ ଧାଇଁ ଆସିଛନ୍ତି। ଓଡ଼ିଶାର ସବୁଆଡ଼େ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ଦେଖିପାରୁଛନ୍ତି ଏଇ ବିଶ୍ଵକର୍ମା ପୂଜା ତୋରଣ ଭିତର ଚିତ୍ର ଅତି ସୁନ୍ଦର ଭାବରେ, ଯେମିତି 5 ମହଲା 3 ମହଲା କୋଠାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ। ଆମେ ବି କହିଲେ ଆପଣ ଇଏ ମୋବାଇଲ ଦ୍ୱାରା କି ବ୍ଲଗ ଦ୍ୱାରା ସବୁ ଭଲ ଭାବରେ ଦେଖିପାରୁନଥିବେ। ତଥାପି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସବୁ ଜିନିଷ ଠିକ୍ ନିକ୍ ଦେଖିବା ପାଇଁ। ଆମର ମାଷ୍ଟର ଅନ୍ତର୍ଯାମୀ ମଧ୍ୟ ସବୁ ମୁହୂର୍ତ୍ତରେ ଆପଣଙ୍କୁ ଦେଖି ଆସୁଛନ୍ତି, କେମିତି ସୁନ୍ଦର ଭାବେ ଦେଖିପାରିବେ। ଇଏ ଦେଖୁଛନ୍ତି, ପାରାଦ୍ୱୀପ ଟ୍ରକ୍ ଓନର ସଂଘର ତରଫରୁ କରାଯାଇଛି। ଅତି ସୁନ୍ଦରମୟ ଟାୱାର ଦେଖିପାରୁଛନ୍ତି, କେମିତି ଗ୍ରୀନ୍ କଲର, ଗୋଲ୍ଡ କଲରର ଗ୍ଲାସ୍ ଫ୍ଲାସ୍ ଲାଗି ସୁନ୍ଦରମୟ ହେଇଛି। ଇଏ ସେଇ ବିଶ୍ଵକର୍ମା ପୂଜା ପାରାଦ୍ୱୀପର। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ଲକ୍ଷାଧିକ ଲୋକଙ୍କ ସମାବେଶ। ସେଠି କାହା ପୁଅ ହଜିଲାଣି, କାହା ଝିଅ ହଜିଲାଣି, ସେଠି ମାଇକି ପ୍ରଚାର ହେଉଛି। କିଏ କେଉଁଠି ଜିନିଷ ମୋବାଇଲ ଛଡ଼େଇ ନେଇଗଲେଣି, କାହାର ଗଳି ପଡ଼ିଲାଣି, ଦେଖିପାରୁଛନ୍ତି। ତଥାପି ଲୋକଙ୍କର ଛାଡ଼ି ଯିବାକୁ ଇଚ୍ଛା ହେଉନି। ଏଠି ଦେଖୁଛନ୍ତି ସମସ୍ତେ ସେଇ ଡେକୋରେସନ କାରୁକାର୍ଯ୍ୟକୁ।
ହେଇଛି, ବୁର୍ଜ ଖଲିଫା ଏଇଟା।
ଏଇଟା କ'ଣ ହେଇଛି?
ଦୁବାଇର ବୁର୍ଜ ଖଲିଫା, ଦୁବାଇର ବୁର୍ଜ ଖଲିଫା ଏଇଟା।
ଖୁସି ମଧ୍ୟ ଦେଖୁଛି, ଅନ୍ତର୍ଯାମୀ ଦେଖୁଛି ମଧ୍ୟ। ମୁଁ ମଧ୍ୟ ପଛଉନି। ଦେଖିବା କ'ଣ କେମିତି ମେଲୋଡ଼ି ହେଉଛି। ଲକ୍ଷାଧିକ ଟଙ୍କାର ମେଲୋଡ଼ି ପାର୍ଟି, ଯାହାହେଲେ ନିଆରା ଢଙ୍ଗରେ ସବୁ ଆସିଛନ୍ତି। ପାରାଦ୍ୱୀପ ଅତ୍ୟନ୍ତ ନିଆରା ସେ ବିଶ୍ଵକର୍ମା ପୂଜା। ପ୍ରତ୍ୟେକ ଓଡ଼ିଶାରେ ନମ୍ବର ୱାନ୍ କଲେ ଚଳେ ସେ ପାରାଦ୍ୱୀପ। ଇଏ ସୁନ୍ଦର ଠାକୁର, କରୁଣାମୟ, ପବିତ୍ରମୟ। ସେଇ ସମସ୍ତଙ୍କୁ ଓଡ଼ିଶାବାସୀ ସୁଖରେ ରଖନ୍ତୁ, ଦୁଃଖ ଦୂର ହଉ, ସମସ୍ତଙ୍କୁ ଆଣିଦେଉ ସୁଖ ସମୃଦ୍ଧି।
ଏସବୁ ଖାଲି
ଇଏ କେବଳ ସୋଲ କାରୁକାର୍ଯ୍ୟରେ ହେଇଛି। ଆପଣମାନେ ଭାବୁଥିବେ ଫାଇଭ୍ ଷ୍ଟାର ଘରର କାର୍ଯ୍ୟକାରୀ ହେଇଛି। ଇଏ ଠାକୁର କେମିତି ବସିଛନ୍ତି, ସେ ବିଶ୍ୱକର୍ମାଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଛି। ବର୍ତ୍ତମାନ ଯେଉଁଠି ଦେଖିବେ ଗୋଡ଼ ବାଜିଲାଣି ତ ହାତ ବାଜିଲାଣି, କି ଝୁଣ୍ଟି ପଡ଼ିଲାଣି, କି କାହା ଉପରେ ଗୋଡ଼ ଉପରେ ଚଢ଼ିଗଲାଣି, ତଥାପି ଲୋକ ଛାଡ଼ୁନାହାନ୍ତି। ନାଇଁ, ଆମେ ଆସୁ ଯିବୁ। ଛୋଟ ଛୁଆକୁ ମଧ୍ୟ ବହୁତ ଲୋକ ଆଣିକି ଆସିଛନ୍ତି, ଦେଖୁଛନ୍ତି। ପୁଣି ଥରେ ସେଇ ଟାୱାରକୁ ଦେଖିବାକୁ ମୁଁ ଅନୁରୋଧ କରିଛି। ଦେଖିପାରୁଛନ୍ତି କେତେ ସୁନ୍ଦରମୟ ହେଇଛି।
ଅତ୍ୟନ୍ତ ଆକର୍ଷଣୀୟ। ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯେଉଁ ଭାଇମାନେ ଯାଇନାହାନ୍ତି, ସେମାନେ ବି ଦେଖନ୍ତୁ, ଅତି ସୁନ୍ଦର ଭାବରେ ରଙ୍ଗ ବିରଙ୍ଗର କେମିତି ଆଲୋକମୟ ସଜସଜା ହେଇଛି। ଇଏ ସଜସଜା ପାଇଁ ଲୋକଙ୍କୁ ଗୋଟେ ଲେଖା ତୋରଣକୁ ମାସେ, 2 ମାସ, 3 ମାସ ଲାଗିଛି। ଲକ୍ଷାଧିକ, 30 ଲକ୍ଷ, 40 ଲକ୍ଷ, 25 ଲକ୍ଷ ଏଇଭଳି ଖର୍ଚ୍ଚ ହେଇଛି।
ବେତା ଭିତରେ କୁଲାରେ କରାହେଇଛି। ଏପଟେ ଯିବ। ୱାଓ।
गवाह है चांद तारे गवाह है, दामिनी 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 दामिनी।
ବେତା କୁଲା ଫୁଲାରେ ହେଇଛି ଖାଲି ସବୁ ବାଉଁଶ ପାତିଆରେ ସବୁ। ଆଉ ଘୋଡ଼ା ବି ମସ୍ତ ଲାଗୁଛି।
ଏଇଟା ଗୋଟେ ୟୁନିକ୍ ହେଇଛି।
ହଁ, ସେଟା ହେଇଛି, ସେପଟଟା ଆଉ ଗୋଟେ ହେଇଛି ଯୋଉ ସେଠି।
ଆଗରେ।
ସିଏ
ତାଙ୍କ ଠାକୁରଟା ବି ବଢ଼ିଆ ହେଇଛି।
ଲୋକସଭାର ସାଂସଦ।
ଏଠି ଲୋକ ନାହାନ୍ତି ଜମା।
ଏ ଅନ୍ତର୍ଜାମୀ ଟିକେ କରୁକା ବସି ସାଇଡ଼ରେ ଆସ। ଏଇ ଖୁସି ଧଇଲୁ, ଖୁସି ଦେଲୁ, ଖୁସି ହାଡ଼େ ପଳେଇବ। କେତେ ଛୁଆ ହଜିବ, ତମେ ଖାଲି ବ୍ୟସ୍ତ ତାକୁ ଛାଡ଼ି ଦେଉଛ ତାକୁ ସୁଝିଲେ। ଅତି ସୁନ୍ଦରମୟ ଦେଖୁଛୁ, ଲକ୍ଷାଧିକ ଲୋକଙ୍କ ସମାବେଶ, ଅତି ସୁନ୍ଦରମୟ କାରୁକାର୍ଯ୍ୟ। ଉପରୁ ଟିକେ ଭିଡ଼ିଓ କରିବା। ହଁ ଭାଇ, ହେ ଭାଇ, ଟିକେ କରୁ, ସାଇଡ଼୍ ଦିଅ। ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସାଇଡ଼୍ ଭାଇ ଦିଅ। ଦେଖିପାରୁଛନ୍ତି ଆପଣମାନେ, ସେଇ ଜଗତର ନାଥ, ବିଶ୍ୱର ଠାକୁର ଜଗତନାଥ କେମିତି ସୁନ୍ଦର ଭାବରେ ହେଇଛନ୍ତି, ତାକୁ ସଜେଇଛନ୍ତି ଯେଉଁ ଭାଇମାନେ କରିଛନ୍ତି, ଅତି କାଚର ସଜାସଜା କରିଛି, ଅତି ସୁନ୍ଦରମୟ ହେଇଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ପାରାଦ୍ୱୀପ ପବିତ୍ରମୟ କରୁଣା କାର୍ଯ୍ୟ, ସେଇ ବିଶ୍ୱକର୍ମା କାରୁକାର୍ଯ୍ୟକୁ ସଜେଇକି ଅତି ଲୋକଙ୍କୁ ଆକର୍ଷଣ କରି ଟାଣିଥିବାରୁ ବହୁତ ବହୁତ ଧନ୍ୟବାଦ ସେଇ ଆସୋସିଏସନ ଭାଇମାନଙ୍କୁ ମୁଁ ଦେବି। ତେଣୁ ଅତି ସୁନ୍ଦରମୟ କାରିଗର ଦେଖୁଛୁ, ରଙ୍ଗିନୀମୟ ରଙ୍ଗନମୟ ସେଇ ରାଜମହଲ ଭଳି କେମିତି ଦେଖାଯାଉଛି।
ରାଜମହଲ ପରି।
ଆପଣଙ୍କର ଆଖି ଝଲସି ଯିବ, ଆଖି ରଖିଯିବ, ଆପଣ ସେଠି ରହିଯିବେ, ଛାଡ଼ି ଇଚ୍ଛା ହେଉନି ଯିବା ପାଇଁ। ତେଣୁ ଦେଖନ୍ତୁ, ଆମେ ଝାଳ ଠିଆ, ତଥାପି ଯିବାକୁ ଇଚ୍ଛା ହେଉନି, ରହୁଛୁ ଘଣ୍ଟା ଘଣ୍ଟା ଆମେ ଏଠି ଠିଆ ହେଲୁଣି ସେଇ ଆକର୍ଷଣୀୟ ସେଇ ବିଶ୍ଵକର୍ମା ପୂଜା ପାରାଦ୍ୱୀପକୁ ଦେଖିବା ପାଇଁ। ଦେଖିପାରୁଛନ୍ତି, ସୁନ୍ଦରମୟ, ବଢ଼ିଆ ହେଇନି, ଲାଇଟିଂରେ ମସ୍ତ ହେଇଛି। ଆପଣ ଦେଖିପାରୁଛନ୍ତି, ଅତି ସୁନ୍ଦର ହେଇଛି। ଏଭଳି ଲାଇଟିଂମୟ କେବେ ହେଲେ ଲୋକ ଯାଉ ଚାଲ ନେଇ ନୂଆ ସେଇ ଆସୋସିଏସନ ଦ୍ୱାରା ଉନ୍ନତ ହେଇଛି। ଅତି ସୁନ୍ଦର ଇଲେକ୍ଟ୍ରିକାଲ ଡିଭିଜନ ଦ୍ୱାରା ଏ ପ୍ରସ୍ତୁତ କରାଯାଇଛି ଡେକୋରେସନ। ଏ ବିଶ୍ଵକର୍ମା ପୂଜା ଅତି ସୁନ୍ଦରମୟ ହେଇଛି। ଦେଖିପାରୁ ଯାହାକୁ ଅନେଇବେ ଖାଲି ମୋବାଇଲରେ ରେକର୍ଡ଼ିଂ, ରେକର୍ଡ଼ିଂ, ରେକର୍ଡ଼ିଂ। ମୁଁ ତ ଆମର ତ ବ୍ଲଗ୍ ବନେଇବା ପାଇଁ ଆମେ ଆସିଛୁ, ଖୁବ୍ କମ୍ ଲୋକ ବ୍ଲଗ୍ ବନାଉଛନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ଆମେ ନେଇ ଘରେ ଦେଖେଇବୁ, ମାଆକୁ ଦେଖେଇବୁ, ପୁଅକୁ ଦେଖେଇବୁ। ଦେଖ, ଏଇଭଳିଆ ଡେକୋରେସନ ହେଇଛି, ଏଇଭଳିଆ ସୁନ୍ଦର ହେଇଛି। ଏ ଦେଖୁଛନ୍ତି ବାରୁଆଳି କେତେ ସୁନ୍ଦର ଭାବରେ ହେଇଛି। ଦେଖୁଛନ୍ତି ମୋବାଇଲ ଏଇ ଜଗନ୍ନାଥ।
ଆ ଭିତରୁ ଯାଇ ହେବନି।
ଭାଇ ଟିକେ ସାଇଡ୍ ହେଇଯିବ ଭାଇ, I am sorry.
ସେ ଧରିବେନି।
ଦୟାକରି।
तूने मुझे जो जख्म दिए, उन जख्मों को नहीं जीना, नहीं जीना, नहीं जीना, नहीं जीना।
ମାତ୍ର 5 ଟଙ୍କା। ସବୁ ରକମର ମାଲ ନିଅନ୍ତୁ ମାତ୍ର 5 ଟଙ୍କାରେ। ଏଣୁ ଆସନ୍ତୁ, ଆମ ପ୍ରଚାର ନିକଟକୁ ଆସନ୍ତୁ। ଯାହାକି ମାର୍କେଟରେ 20 ଟଙ୍କା, 25 ଟଙ୍କା ବିକ୍ରି ହେଉଥିଲା ବେଳେ ଆପଣମାନଙ୍କ ପାଇଁ ଆପଣଙ୍କ ମେଳାରେ ମାସର ହରେକ ମାଲ ଦଉଛନ୍ତି ମାତ୍ର 5 ଟଙ୍କାରେ।
5 ଟଙ୍କା।
ହେୟାର କ୍ଲିପ୍ 5 ଟଙ୍କା। ତେଣୁ ଆସନ୍ତୁ ମୋର ଭାଇ, ଆସନ୍ତୁ ମୋର ଭଉଣୀ ଏବଂ ଆସନ୍ତୁ ମୋର ମଉସା ମାଉସୀ ମାନେ, ଆପଣଙ୍କ ଘର ପାଇଁ ସମସ୍ତ ଜିନିଷ ମାତ୍ର 5 ଟଙ୍କାରେ କିଣି ନିଅନ୍ତୁ। ହରେକ ମାଲ ମାତ୍ର 5 ଟଙ୍କା, ହରେକ ମାଲ ମାତ୍ର 5 ଟଙ୍କା।
ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ।
ଟି ସେଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ଝୁମକା ନିଅନ୍ତୁ, ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର କଣ୍ଠେଇ ନିଅନ୍ତୁ, ପ୍ରତି କଣ୍ଠେଇର ଦାମ ମାତ୍ର 20 ଟଙ୍କା। ଯେଉଁ ଜିନିଷ
ସବୁ ଯାକ ହିରୋ କ୍ୟାଟାଗୋରୀ ଷଣ୍ଢ, ସବୁ ଯାକ ହିରୋ କ୍ୟାଟାଗୋରୀ ଷଣ୍ଢ। ଏଠି ଗାଈ ମାଳ ମାଳ ଷଣ୍ଢ ହେଇପାରିବନି। ଆମ ଅନୁଷ୍ଠାନ ଏକ ଷଣ୍ଢ ଅନୁଷ୍ଠାନ। ଏ ଷଣ୍ଢ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତେ। Thank you. This means ହରିଲେ ହରିଲେ ଗୁଡ଼ିଲେ ଗୁଡ଼ିଲେ, ହରିଲେ ହରିଲେ ଗୁଡ଼ିଲେ ଗୁଡ଼ିଲେ, ମିଶାଇବ ଯିବ ହରିବ ପାରୁନି, ଗୁଡ଼ିବ ପାରୁନି, ହରିବ ପାରୁନି, ଗୁଡ଼ିବ ପାରୁନି, ମିଶି ରହିଲା।